ପ୍ରସାଦ ବ୍ଲକ ଅନ୍ତର୍ଗତ ନାଥପୁରଠାରେ ଶ୍ରୀ ଅନ୍ନ ଅଭିଯାନ ତରଫରୁ ଓ ପୁରୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ନିର୍ଦ୍ଦେଶରେ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି ମଣ୍ଡିକୁ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଦାସ, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ବିକାଶ କୁମାର ମହାନ୍ତି, ବ୍ଲକ କୃଷି ଅଧିକାରୀ ରାଜଲକ୍ଷ୍ମୀ ସାହୁଙ୍କ ସମେତ ଡିପିସି ଯୋଗଦାନ କରିଥିଲେ। ପରେ ପରେ ଏକ କୃଷକ ସମାବେଶକୁ ମୁଖ୍ୟ ଅତିଥିଙ୍କ ସମେତ ସମସ୍ତ ଅଧିକାରୀମାନେ ସମ୍ବୋଧନ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମାଣ୍ଡିଆର ଏଫ୍କ୍ୟୁ ମାନ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ମାଣ୍ଡିଆ କ୍ରୟ ଏବଂ କିପରି ଶୀଘ୍ର ସରକାରୀ ନିୟମ ମୁତାବକ 72 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ସେ ବିଷୟରେ ଆଲୋଚନା କରିଥିଲେ। ବାଲି ହରଚଣ୍ଡୀ ଫାର୍ମରସ ପ୍ରଡ୍ୟୁସରର କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ପୂଜାରୀ ମଣ୍ଡିର କେଉଁ ତାରିଖରେ କେଉଁଠି ଖୋଲାଯିବ, ସେ ବିଷୟରେ ଉପସ୍ଥିତ ଲୋକଙ୍କୁ କହିଥିଲେ। ମଳୟ କୁମାର ଜେନା ପିରିଜପୁରର ସରପଞ୍ଚ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ଶ୍ରୀ ଅନ୍ନ ଅଭିଯାନ ସଂଯୋଜକ ଚିନ୍ମୟ ବାନାର୍ଜୀ, ଆକାଉଣ୍ଟାଣ୍ଟ ଅନନ୍ତ କୁମାର ପ୍ରଧାନ, ଆଲୋକ ପୂଜାରୀ ଓ ରମେଶ ଚନ୍ଦ୍ର ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମାଣ୍ଡିଆକୁ ଆମ ରାଜ୍ୟ ସରକାର ଏବଂ ଆମ କେନ୍ଦ୍ର ସରକାରର ବହୁତ ଗୁରୁତ୍ୱ ଦିଆଯାଉଛି ଏବଂ ବିଶ୍ୱ ବଜାରରେ ଏହାକୁ ସୁପର ଫୁଡ ହିସାବରେ କେମିତି ଆମେ ଆଡଭର୍ଟାଇଜ କରିପାରିବୁ, ଗୋଟେ ହେଲ୍ଦି ଏବଂ ସୁପର ଫୁଡ ହିସାବରେ ସେ ମାଣ୍ଡିଆର ପ୍ରମୋସନ କେମିତି କରାଯାଇ ପାରିବ। ଏବଂ ମୁଁ କେବଳ ଏହା ଆଶା କରୁଛି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଏଇ ଯୋଉ ମଣ୍ଡି ଉଦ୍ଘାଟନ ଉତ୍ସବ ଭାବରେ ଆମେ ଆଜି ପାଳନ କରୁଛୁ, କୃଷ୍ଣପ୍ରସାଦ ବ୍ଲକରୁ ତିନୋଟି ଜାଗାରେ କରିବା। ସେଇଥିପାଇଁ ମୁଁ ଆଶା କରୁଛି ମୋର କୃଷ୍ଣପ୍ରସାଦ ବ୍ଲକର ସ୍ଥାନୀୟ ଚାଷୀ ଭାଇମାନଙ୍କ ଠାରୁ କି କେମିତି ଏଇ ମଣ୍ଡିକୁ ଏବଂ ଆମ ବ୍ଲକରେ ଯେତେ ବି ମାଣ୍ଡିଆ ପ୍ରତି ଆମେ ମିଶନ କରିକି ଯୋଉଠି ଯୋଉଠି ବି କାର୍ଯ୍ୟ କରୁଛୁ, ତାହାକୁ କେମିତି ସଫଳ କରିବା ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ। ଆଉ ଯାହା ବି କାହାର କେବେ ବି ସମସ୍ୟା ରହିବ, ଚାଷୀ ଭାଇମାନଙ୍କ ସମସ୍ୟା ଶୁଣିବା ପାଇଁ ଏବଂ ସମାଧାନ କରିବା ପାଇଁ ଆମ ସରକାର, ଆମେ ସମସ୍ତେ ସବୁବେଳେ ତତ୍ପର ଅଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।